ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ଆରୋପ ଲଗାଇଲା ବିଜେଡି। ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ସୁଶାନ୍ତ ସିଂ ଅଭିଯୋଗ କରିଛନ୍ତି ଯେ ଆବାସ ପୋର୍ଟାଲ ଖୋଲୁନଥିବାରୁ ବହୁ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଉଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଓ ପଞ୍ଚାୟତିରାଜ ମନ୍ତ୍ରୀ କେନ୍ଦ୍ରକୁ ଜଣାଇଥିଲେ ବି ଫଳ ଶୂନ। ଯଥାଶୀଘ୍ର ପଶ୍ଚିମ ଓଡ଼ିଶା ପାଇଁ ଆବାସ ପୋର୍ଟାଲ ଖୋଲିବାକୁ ଉଭୟ ମନ୍ତ୍ରୀ ଦାବି କରିଛନ୍ତି। ଗତ କିଛିଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ରାଜ୍ୟ ସରକାର ଅବହେଳା କରି ଆସୁଥିବା ପ୍ରତିବାଦରେ ବିଜେପି ପକ୍ଷରୁ ପ୍ରତିଟି ବ୍ଲକକୁ ଘେରାଉ କରାଯାଇଥିବା ବେଳେ ଏବେ କେନ୍ଦ୍ର ସରକାର ଓ ବିଜେପି ଉପରେ ବର୍ଷିଛନ୍ତି ବିଜେଡିର ନେତା ଓ ମନ୍ତ୍ରୀ।
ଆବାସ ପ୍ଲସ୍ ପୋର୍ଟାଲରେ ଜିରୋ ହେଇଛେ, ଲୋକ ଘର ପାଇବାରୁ ବଞ୍ଚିତ ହେଇଛନ୍। ଯେତେବେଳେ ଫନି ଏରିଆରେ ଆବାସ ପ୍ଲସ୍ ଖୋଲା ରହିଛେ, ଖୋଲିଛନ୍, ସେନ ଏଣ୍ଟ୍ରି ହେଇଛେ, ସମାନ ଟାଇମ୍ରେ ଇ ଅଞ୍ଚଳରୁ ବନ୍ଦ ଅଛେ ଆବାସ। ତେଣୁ ଆମର ଦାବି ଯେ ଇ ପୋର୍ଟାଲକେ ଖୋଲାଯାଉ, ଆମର ଯାହା ଏଲିଜିବୁଲ୍ ଅଛନ୍ ଲୋକ ଏଲିଜିବିଲିଟି ଆଡ଼୍ କରାଯାଉ ଏବଂ ଘର ସାଙ୍କସନ୍ କରାଯାଉ, ସୋ that ଇ ଅଞ୍ଚଳର ଲୋକ ଘର ପାଇବେ ଏବଂ ସମସ୍ତଙ୍କୁ ଘର ଦିଆଯିବାର ଯେଉଁ ପରିକଳ୍ପନା ଅଛି ତାର ସାକାର ହେଇପାରିବ।
2018-19 ମସିହାରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ନୋଟିଫିକେସନ୍ ହେଇଥିଲା। ପଞ୍ଚାୟତର ଲୋକମାନେ ଯେଉଁମାନେ ହିତାଧିକାରୀ ସେମାନେ ଦରଖାସ୍ତ ଆପ୍ଲାଏ କରିଥିଲେ। ଆଜି ବି ସେ ଦରଖାସ୍ତ ଆଜି ପଞ୍ଚାୟତ ଡିଆର୍ଡିଏରେ ପଡ଼ି ଅଛି, ସେ ତାଲିକା ତାଙ୍କ ପାଖକୁ ଆସିପାରିଲା ନାହିଁ। ଏ ଭୟ ବିଜୁ ଜନତା ଦଳକୁ ଲାଗିଛି। ଆଜି ଯେ ଠକିବା ପାଇଁ, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ଲୋକମାନଙ୍କୁ ପ୍ରତାରଣା କରିବା ପାଇଁ ଯେଉଁ ପ୍ରକାର ଭାବରେ ଟଙ୍କିଆ ଚାଉଳର ଆମେ ବ୍ୟବସ୍ଥା କରିବୁ ବୋଲି କହୁଥିଲେ, ଆଜି ସେ ପ୍ରକାର ଧରା ପଡ଼ିଯାଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଧରା ପଡ଼ିଯାଉଛନ୍ତି।